ରେଭେନ୍‌ସା ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରୀ ଅସଦାଚରଣ ମାମଲା ୪ ଛାତ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ପୋଲିସ ଅଧିକାରୀ, ଅଭିଯୋଗକାରିଣୀ ଛାତ୍ରୀ ଏବଂ ଅଭିଯୁକ୍ତ ଛାତ୍ରଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଉଭୟ ପକ୍ଷଙ୍କ ଅଭିଭାବକଙ୍କ ସହ ଆଲୋଚନା ପରେ ନିଲମ୍ବନ ପ୍ରତ୍ୟାହାର କରାଯିବା ଉପରେ ବିଚାର କରାଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ଅଭିଯୁକ୍ତ ଛାତ୍ରମାନେ ନିର୍ଦ୍ଦୋଷ ଏବଂ ସେମାନଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରି ପରୀକ୍ଷା ଦେବାକୁ ଅନୁମତି ଦାବିରେ ଗତକାଲି ଛାତ୍ର ସଂଗଠନ ବିକ୍ଷୋଭ କରିଥିଲା। ଗତ ଅକ୍ଟୋବର ୨୫ରେ ବିଶ୍ୱବିଦ୍ୟାଳୟ ପରିସରରେ ୩ ଜଣ ଛାତ୍ରୀଙ୍କୁ ୪ ଜଣ ଛାତ୍ର ଅସଦାଚରଣ କରିବା ନେଇ ମାଲଗୋଦାମ ଥାନା ଓ ରେଭେନ୍‌ସା କୁଳପତିଙ୍କ ନିକଟରେ ଅଭିଯୋଗ ହୋଇଥିଲା।
କେଉଁ ପ୍ରକାରର କମ୍ପ୍ଲେନ୍ ଅଛି, ତାର କ'ଣ ପନିସମେଣ୍ଟ ଦିଆହେଇଛି, କ'ଣ କରିହେବ, ତ ଚିନ୍ତା କରିକି ଯାହା କିଛି ଡିସିସନ୍ ନିଆଯିବ। ଗାର୍ଡ଼ିଆନମାନଙ୍କୁ ଡକା ହେଇଛି ଆଉ କ'ଣ ସେମାନେ ଲେଖି ଦେଉଛନ୍ତି କ୍ଲିୟରଲି ଆମେ ସବୁ ତ ଏକ୍ଜାମିନ୍ କରିସାରିଲା ପରେ ତାକୁ।
ମିଟିଂ ସରିଲା ପରେ ଆମକୁ ଯାହା ଜଣାପଡ଼ୁଛି କି ରିଜଲ୍ଟଟା ପଜିଟିଭ୍ ଆସିବ, ଆଉ ମଣ୍ଡେରେ ବୋଥ୍ ପାର୍ଟିଜ୍ର ପେରେଣ୍ଟସ୍ମାନଙ୍କୁ ଡକାଇକି ପୁଣି ଫର୍ଦର ଯାହା ଫାଇନାଲ୍ ନୋଟିସ୍ଟା ହେବ ସେଇଟା କଢ଼ାଯିବ। ଆମେ ତ ଆଶା କରୁଛୁ ପିଲାମାନଙ୍କ ପଜିଟିଭ୍ ରିଜଲ୍ଟ ଆସିବ, ଯଦି ନ ହୁଏ ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। ଆଉ ଅବିକା ଷ୍ଟ୍ରାଇକ୍ଟାକୁ ସାମୂହିକ ଭାବରେ ସ୍ଥଗିତ କରିବୁ।